This lecture by Prasanna Kumar Prusty. Good morning ସାଙ୍ଗମାନେ। ଆଜି ଆପଣମାନଙ୍କୁ ମୁଁ ରାସ୍ତାରେ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଟିକେ ଯିବା ଆମର କଲେଜ MSc, ତ ସେଠି ଟିକେ ଗୋଟେ ସ୍କିଲ୍ ଟ୍ରେନିଂ ଅଛି, ସେଠି ସ୍କିଲ୍ ଟ୍ରେନିଂ ପାଇଁ ଯିବା। ଆଉ ସେଠି ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆସିକି ତ ପହଞ୍ଚି ଯାଇଛି କଲେଜରେ। ଏଇଟା ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆସିକି ତ ପହଞ୍ଚି ଯାଇଛି କଲେଜ କ୍ୟାମ୍ପସ୍ ଭିତରେ। ଏଇଟା ଦେଖନ୍ତୁ ଏଣ୍ଟ୍ରିଟା। ଆଉ ଏଠି ବାବା ବସିଛନ୍ତି, ଆଉ କିଛି ଅଛି। କ୍ଲାସ୍ ରୁମ୍ ଗୁଡ଼ା ଦେଖାଉଛି ଆପଣଙ୍କୁ। ଆଉ ଦେଖନ୍ତୁ, କାମ ଚାଲିଛି ଏନେ, ପୁରା ଚେଞ୍ଜ ହେଇଯାଇଛି କଲେଜ। ଏ ସବୁ ଆମ କ୍ଲାସ୍ ରୁମ୍ ଗୁଡ଼ା, ଏସବୁ କାମ ଚାଲିଛି, ପୁରା ସିଲିଂ ଫିଲିଂ ହେଉଛି, ପୁରା କାମ ଚାଲିଛି ଯୋଉକିନା ପୁରା ଚେଞ୍ଜ, ପୁରା ଚେଞ୍ଜ। ଏମିତି କିଛି ଅଛି। ଏପଟେ ସବୁ ଆମ ଲ୍ୟାବ୍ ଗୁଡ଼ା, ୱାର୍କସପ୍ ଲ୍ୟାବ୍ ସବୁ ଏପଟ ସାଇଡ଼୍ ଟିକେ ଦେଖାଉଛି ଆପଣଙ୍କୁ। ଆଉ ସବୁ କାମ ଚାଲିଛି, ସବୁ ରୁମ୍ ଗୁଡ଼ା କାମ ଚାଲିଛି। ଚାଲନ୍ତୁ ଉପର ରୁମ୍ ଗୁଡ଼ା ଦେଖାଉଛି। ଏମିତି କିଛି ଅଛି ଯୋଉଟା ପୁରା ଗାର୍ଡ଼େନ୍ ଏରିଆ, ପୁରା ମସ୍ତ, ପୁରା ଆମ୍ବ ଗଛରେ ଭର୍ତ୍ତି କିଛି ଅଛି। ପୁରା ଫାଙ୍କା ଅଛି କଲେଜ ଆଜି, କେହି ପିଲା ଆସିନାହାନ୍ତି ଏବେ। ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଆମ କ୍ଲାସ୍ ରୁମ୍ ଗୁଡ଼ା। ଦେଖନ୍ତୁ, ଏଇଟା ଏସବୁ ପ୍ରୋଜେକ୍ଟର ଫ୍ରୋଜେକ୍ଟର ଲାଗିଛି। କ୍ଲାସ୍ ରୁମ୍ ଏଇଟା ସବୁ। ମୁଁ ଇଲେକ୍ଟ୍ରିକାଲ ନା, ଏଇଟା ପୁରା ଟୋଟାଲ ଏପଟେ ଇଲେକ୍ଟ୍ରିକାଲ ପିଲା ସବୁ ଯେତିକି। ଏମିତି କିଛି ରୁମ୍ ସବୁ ଥିଲା, ସବୁ ଆସିକି ବସୁଥିଲେ, ବଦମାସି କରୁଥିଲେ। କେହି ନାହାନ୍ତି ଏଇନେ, ଏ ଦିନ ପଳେଇଲା। ଏମିତି ସବୁ ରୁମ୍ ପୁରା ଚେଞ୍ଜ ହେଇଛି, ଏସବୁ କାମ ହେଇନି। ଆମ ଲାଇବ୍ରେରୀ ଦେଖୁଛି ଆପଣ। ଏସବୁ ଆମ ସବୁ କ୍ଲାସ୍ ରୁମ୍ ଗୁଡ଼ା। ଲାଇବ୍ରେରୀ ଦେଖନ୍ତୁ, ଏଇଟା ଆମ ଲାଇବ୍ରେରୀ। ବନ୍ଦ ଅଛି, ଲାଇନ୍ ଏଇନେ। ଆଗରୁ ଆସିକି ଏଇଠି ବସୁଥିଲେ, ଭିତରେ ବସୁଥିଲେ, କମ୍ପ୍ୟୁଟର ଚଲାଉଥିଲେ। କ୍ୟାଣ୍ଟିନ୍ ଚାଲନ୍ତୁ ଯିବା, ବର୍ଷା ପକେଇଲା। ସାଙ୍ଗମାନେ, ବସତେ ବସତେ ସାଙ୍ଗେ ସାଙ୍ଗେ ଯେଉଁ ବର୍ଷା ଦେଖନ୍ତୁ, ପୁରା ମାନେ କାଚି ଦେଇଯାଉଛି ଏଥର। କ'ଣ କରିବା, ବସିବା, କ'ଣ କରିବା। ସାଙ୍ଗମାନେ, ଆମେ ଏଇଠି ବସିଥାଉ, ବସିକି ଆମ୍ବ ଖାଉଥାଉ। ପାଠ ପଢ଼ତେ ଆସୁଥିଲୁ ନା ଆମ୍ବ ଖାଇତେ ଆସୁଥିଲୁ, ଆମେ ବି ଜାଣିନୁ। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି। ପୁରା ପୁରା ବର୍ଷା ମାନେ ଅଲଗା ପ୍ରକାର ବର୍ଷା ଏକାଥରେ ହେଲାଣି, ଘଣ୍ଟେ ପାଖାପାଖି ଉପରେ ହେଲାଣି ବର୍ଷା ହେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଏଇଟା କ୍ୟାଣ୍ଟିନ୍ଟା ଆମର ବନ୍ଦ ଅଛି ଏନେ। ଆଉ ଦେଖାଉଛି ଚାଲନ୍ତୁ। ଇଏ ସବୁ ଆମର ଲ୍ୟାବ୍ ଗୁଡ଼ା ଦେଖନ୍ତୁ, ଏସବୁ ଲ୍ୟାବ୍ ଗୁଡ଼ା ଆମର। ଲ୍ୟାବ୍ ଗୁଡ଼ା ବି ବନ୍ଦ ଅଛି। ଲ୍ୟାବ୍ ସେକେଣ୍ଡ ହାଫ୍ରେ ଖୋଲିବ।
ଏସବୁ ଲ୍ୟାବ୍ ଗୁଡ଼ା ଏମିତି କିଛି ଅଛି। ଆଉ ଏଇ ଗାଡ଼ିଟା ତ ଆଜି ଯାଏଁ ଠିଆ ହେଇଛି ଏଠି। ଏଇଟା ଗୋଟେ ମେମୋରି ଅଛି ଗାଡ଼ି ସାଙ୍ଗରେ ଆମର। କିଛି ଅଛି। କମ୍ ବୁଲିଛେ ଏଗୁଡ଼ାରେ, କମ୍ ଖେଳିଛେ, ମଜା ମସ୍ତି ଯେଉଁ କରିଛେ ସବୁ ସବୁ କିଛି ଅଛି। ଏଇଟା ଦେଖନ୍ତୁ, ଏମିତି କିଛି ଏରିଆ ଅଛି। ଆଉ ଏଇଟା ହେଉଛି ଆମ ସାଇନ୍ସ ଲ୍ୟାବ୍। ଆଉ ସାଇନ୍ସ ଲାଇବ୍ରେରୀ ବହୁତ ମେମୋରି ଏଠି ଅଛି। ବହୁତ ବଦମାସି କରିଛେ ଆଉ ବହୁତ ହଇରାଣ କରିଛେ ମ୍ୟାମ୍ ମାନଙ୍କୁ। ଆସିନାହାନ୍ତି ସେମାନେ, ଆସିଲେ ଦେଖେଇଥାନ୍ତି, କିଏ ତ ଆସିନାହାନ୍ତି। କିଛି ଅଛି ଏସବୁ ସବୁ ସବୁ ମାହୋଲ ଅଲଗା ପ୍ରକାରର। ଏଇଟା ହେଉଛି ଆମ science lab, chemistry lab, physics chemistry lab। ଏଇଟା ଆମର ଭଲିବଲ କୋର୍ଟ। ମୁଁ ଦିନେ ବୋଲି ଖେଳିନି କେବେ ବି। ଏଇଟା ତ ଆମର ନୂଆ ବିଲ୍ଡିଂଟା, ଏଇଟା CC hall. Meeting fitting ସବୁ ହୁଏ। ଏମିତି କିଛି ଅଛି। ଆଉ କ୍ଲାସ୍ ଚାଲିଛି ଏବେ, ପିଲାମାନେ ସବୁ କ୍ଲାସ୍ରେ ଅଛନ୍ତି। ଆଉ CC ହଲ୍କୁ ତ ଯାଇ ହେବନି। +2 ପିଲାମାନଙ୍କର ଚାଲିଛି କ୍ଲାସ୍। ଆମେ ଯିବା ଏପଟେ CC hall ଟିକେ ବୁଲି ଆଇବା, ଚାଲୁନ ଟିକେ ବୁଲି ଆଇବା। ଇଏ ଆମ CC ରୁମ୍ରେ ଦେଖନ୍ତୁ, ଏଇଠି ଆମେ ସବୁ ଡ୍ରଇଂ କ୍ଲାସ୍ ହେଉଥିଲା। ଇଞ୍ଜିନିୟରିଂ ଡ୍ରଇଂ ଯେତିକି ଆମେ କରୁଥିଲେ, ଏଇଗୁଡ଼ା ସବୁ ସେ ରୁମ୍, ଡ୍ରଇଂ ରୁମ୍ ଏଇଗା ସବୁ। ଆଉ ଉପରେ ବି ସବୁ ରୁମ୍ ଅଛି, ଡ୍ରଇଂ କରୁଥିଲେ। ଏଇଟା ଗୋଟେ ରୁମ୍ ସାମ୍ନାଟା ସେଇଟା ବହୁତ କିଛି ଅଛି ଆମର। ଚାଲୁନ ଯିବା ଉପରକୁ ଟିକେ ବୁଲିବା। ଏଇ ସବୁ ଡ୍ରଇଂ କରିବା, ଡ୍ରଇଂ ଏବେ ବି ଅଛି ସେଠି। ଏଠି ସବୁ ଟେବୁଲ୍ ପଡ଼ିଛି ଦେଖନ୍ତୁ, ଡ୍ରଇଂ କରିବା ପାଇଁ ମସ୍ତ ଲାଗେ କରିତେ। ଆଉ ମଜାମସ୍ତି ବହୁତ କରିଛୁ, ବହୁତ ଅଜସ୍ର। ଏସବୁ ଦେଖନ୍ତୁ, ଏଇ ଗଛ ଏସବୁ ଆମେ ଖାଇକି ଉଡ଼ାଇ ଦେଇ ଲିଚୁ ଫିଚୁ ଗୁଡ଼ା। କି ସବୁ ଏନେ ଧରୁଛି ଲିଚୁ ପୁରା ଭର୍ତ୍ତି ଧରିଛି। ଏମିତି କିଛି ଅଛି ଆମ କଲେଜ। ଆପଣମାନେ ତ ଦେଖିଲେ, କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ କିଏ କିଏ ଏଇଠି ପଢ଼ିଛନ୍ତି ଆସିକି, ଆଉ ଆଗାମୀ କିଏ କିଏ ପଢ଼ିବେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆଉ କମେଣ୍ଟ ସେକ୍ସନରେ ଲେଖିକି ପଠାଇବେ କିଏ କିଏ ପଢ଼ିତେ ଚାହୁଁଛନ୍ତି। ପଢ଼ିଲେ ଆପଣମାନଙ୍କ ପାଇଁ ଡିସକାଉଣ୍ଟ ହେଇଯିବ, ମୁଁ କଥା ହେଇଯିବି କଲେଜରେ। Thank you. ଆଉ ଆପଣମାନେ ତ ବୁଲିଦେଲେ କଲେଜ ପୁରା। ଆଉ ସେପଟେ ଅଛି ଇଲେକ୍ଟ୍ରୋନିକ୍ସ ଲ୍ୟାବ୍ ଗୁଡ଼ା ମୁଁ ଦେଖାଉଛି। ସେଇପଟ ଲାଇନ୍ରେ ସବୁ ଇଲେକ୍ଟ୍ରୋନିକ୍ସ ଲ୍ୟାବ୍। ଏଇଗୁଡ଼ା ସବୁ କ୍ଲାସ୍ ରୁମ୍ ଥିଲା, ସେଗୁଡ଼ା ସବୁ ଏବେ ଇଏ କ୍ୟାଣ୍ଟିନ୍ ହେଇଯାଇଛି। କାହିଁକିନା ଆମେ ପଢ଼ୁଥିଲେ ଯେତେବେଳେ ଖାଲି ଡିପ୍ଲୋମା ଥିଲା, ଏବେ +2 ସାଇନ୍ସ, ଡିପ୍ଲୋମା, ବିଟେକ୍ ସବୁ ଇନକ୍ଲୁଡ଼ ହେଇଯାଇଛି। ଆଉ ଯେଉଁମାନେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, +2 ସାଇନ୍ସ ହେଇଗଲା, ବିଟେକ୍ ହେଇଗଲା, ଡିପ୍ଲୋମା ହେଇଗଲା, କଣ୍ଟାକ୍ଟ କରନ୍ତୁ। କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ। ମୟୂରଭଞ୍ଜ ସ୍କୁଲ୍ ଅଫ୍ ଇଞ୍ଜିନିୟରିଂ, ବାରିପଦା, ଲକ୍ଷ୍ମୀପୁର ଯେଉଁଟା ଅଛି। ଏଇଟା ETC lab. ସେଇଟା ଆମର କିଛି ଅଛି। ସେଇଟା ପ୍ଲେ ଗ୍ରାଉଣ୍ଡଟା ଆମର ସେପଟେ, ଆଉ ସେଇଟା ହଷ୍ଟେଲଟା ସେପଟ ସାଇଡ଼୍ଟା, ଯେଉଁ ଇଲେକ୍ଟ୍ରୋନିକ୍ସ ଲ୍ୟାବ୍ ସାଇଡ଼୍ଟା କିଛି ଅଛି। ପ୍ଲେ ଗ୍ରାଉଣ୍ଡଟା ତ ଆମର ସେଠି କ୍ରିକେଟ୍ ଫ୍ରିକେଟ୍ ସବୁ ହୁଏ ସେଠି। ଟେକ୍ନୋ ମେଲୋଜମା ଯେଟା ଫଙ୍କସନ୍ 2-3 ଦିନ ଧରିକି ହୁଏ, ଏମିତି କିଛି ହୁଏ। ଏଇଟା ସବୁ କ୍ଲାସ୍ ରୁମ୍ ଗୁଡ଼ା ଏମିତି ଅଛି। ଆଉ ସାଙ୍ଗମାନେ, ଏଇଟା ତ ଏମିତି ହେଇଯାଇଛି, ନୂଆ ଏଇନେ ହେଇଯାଇଛି। MSc higher secondary school change ହେଇଯାଇଛି ସବୁ। ଆଉ ଚାଲନ୍ତୁ ତ ସାଙ୍ଗମାନେ, ଏବେ କଲେଜରୁ ବାହାରିକି ବାହାରିଛି ନା ନାହିଁ ଜଷ୍ଟ, ତାପରେ ଘରୁ ଫୋନ୍ ଆସିଲା ଯେ ଅଫିସର ଦେହ ଭଲ ନାହିଁ, ହସ୍ପିଟାଲ ନେଇକି ଯାଇଛନ୍ତି। ଆଉ ଏଇ ଗ୍ୟାସ୍ ଫ୍ୟାସ୍ ହେଇଯାଇଥିଲା ଟିକେ, ମୁଣ୍ଡ ଫୁଣ୍ଡ ବୁଲେଇଦେଲା, ଆଉ ହସ୍ପିଟାଲ ନେଇକି ଆସି ସାରିଲେଣି, ଠିକ୍ ଅଛନ୍ତି। ଆଉ ଆସିକି ମୁଁ ଦାଦା ଖାଇଲେ, ଖାଇସାରିକି ଦାଦାଙ୍କୁ ଫେର୍ ନେଇକି ଦୋକାନରେ ଛାଡ଼ିଲି। ତାପରେ ଏବେ ଆସିଲି, ଘରେ ପହଞ୍ଚିଲି। ଏତିକି ସବୁ ଜିନିଷ ଭିତରେ ଆଉ ଆପଣମାନଙ୍କୁ ତ ଦେଖେଇ ପାରିଲିନି କ'ଣ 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 ହେଇଗଲା ସବୁ। ଆଉ ଠିକ୍ ଅଛି, ତାପରେ ଏବେ ଆସିକି ପହଞ୍ଚିଲି, ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ଖାଇ ଖୁଆବା, ଖାଇବା ସବୁ ଫ୍ରେଶ୍ ଫ୍ରେଶ୍ ହେବା। ଚାଲନ୍ତୁ। ଏଇଟା କନ୍ଦେଇ ସେଇଠି ପେଟେଇଛି। ଭାଇ କନ୍ଦେଇ, କନ୍ଦେଇ ଭାଇ, ଭାଇ ଏ କନ୍ଦିକୁ କାଲା ଇସ୍। ତ ଗାଇଜ୍, ଏଇଠି ତାର ମା କିଛି ତାର ଅଛି ବ୍ଲାଉଜ୍ ବନେଇବ ବୋଲି ତା ମାପ ଜୁପ କଲାଣି। ଖୁଡ଼ି ବଡ଼ ବୋଉ ତାଙ୍କ ନେଟ୍ ପାଉନି ବୋଲି ସେ ପଦାକୁ ଚାଲ କହିଲେଣି। କହିଲା କଲ୍ଟା ଲାଗିଛି କି ନେଟ୍ଟା ପାଉନି, ମୁଁ ଯାଏ ପଦାକୁ କଥା ହେମି। ଆଉ ପେଟି ପେଟି ତାର ବସିଛି ଏଇଠି। ଗେଟ୍ ବଡ଼ ବୋଉ ଦେବେ, ଆମେ କାଇଁ ଦେବା, ହଁ କି ନାହିଁ? ତ ସାଙ୍ଗମାନେ, ଏବେ ତ ସବୁ କାମ ସାରିକି ଶୋଇ ଉଠିକି ଆସିଲି। ଆଉ ଏବେ ସନ୍ଧ୍ୟା ଦିଆହେବ। ଆଉ ଏଠି ତ ରୁଟି ଚାଲିଛି। ଆମେ ଯିବା ଟିକେ ମାର୍କେଟ ଯିବା, ଟିକେ ମେଡ଼ିସିନ ଫେଡ଼ିସିନ ଆଣିବା ଆଉ ବୁଲି ବୁଲାକି ଟିକେ ଆସିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ସବୁ କାମ ସାରି ଦେଇକି ପଳେଇ ଆସିଛି। ଆଉ ଗୋଟେ କଭର୍ ଆଣିଲି ମା ପାଇଁ, ଗୋଟେ ଦାଦାଙ୍କ ପାଇଁ, ମୋ ପାଇଁ, ତିନିଟା କଭର୍ ନେଇକି ଆଇଲି, ଫୋନ୍ କଭର୍। ଆଉ ଅଫିସ ବାବା ମେଡ଼ିସିନ ଗୋଟେ ନେଇକି ଆଇଲି। ଏସବୁ ସବୁ କାମ ହେଇଛି। ଏଇନେ ଆସିକି ପହଞ୍ଚିଲି। ଚାଲନ୍ତୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆଉ କଥା ହେଉଛି। ସାଙ୍ଗମାନେ, ତ ଆଜିକା କାମ ସବୁ ସରିଯାଇଛି ଆଉ ଖାଇ ପିଇକି ତ ପୁରା ପଳେଇ ଆସିଛେ। ଆଉ ଏବେ ନିଦ୍ରା ଗ୍ରହଣ କରିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, good bye and stay safe.